ପାଞ୍ଚଟି ଜିଲ୍ଲାରେ ଗୋ ମାଫିଆଙ୍କ ଘରେ ରେଡ୍ ଜାରି ରଖିଛି କେନ୍ଦୁଝର ପୋଲିସର 47ଟି ଟିମ୍। ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟି 34 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇ ସାରିଲାଣି। ଏଯାଏଁ 5 ଜଣ ମାଫିଆଙ୍କୁ ଗିରଫ କରାଯାଇଛି। 49 ଜଣ ମାଫିଆଙ୍କ ବିରୋଧରେ ଚଢ଼ାଉ ଜାରି ରଖିଛି ପୋଲିସ। ବିଭିନ୍ନ ସମୟରେ ମାଫିଆମାନେ ପୋଲିସ ଉପରେ ଗାଡ଼ି ଚଢ଼ାଇବା ଭଳି ସଙ୍ଗୀନ ମାମଲା ରହିଛି। ଘଟଗାଁ ଥାନା ସାନ୍ତରାପୁର ମୁସଲମାନ ବସ୍ତିରେ ଥିବା ଏମ୍ଡି ରହିମ ଓ ଏମ୍ଡି ସରଫୁଲ ଦୁଇ ଜଣ ଗୋ ମାଫିଆଙ୍କ ଘରେ ରେଡ୍ କରି ପୋଲିସ ଏପର୍ଯ୍ୟନ୍ତ ବି ରେଡ୍ ଜାରି ରଖିଛି। ଚଢ଼ାଉ ସମୟରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ 200 ଗ୍ରାମ ସୁନା, 1 କେଜି ରୂପା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ପୋଲିସ। ସେହିପରି ତୁରୁମୁଙ୍ଗା ଥାନା କଇଣ୍ଡା ଗାଁର ଗୋମାଫିଆ ମଣ୍ଟୁ ସାହୁ, ଆନନ୍ଦପୁର ଥାନା ମୋଚିନ୍ଦା ଗାଁର ସତୁଆ ସାହୁଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏମାନଙ୍କ ଘରୁ ପୁଳା ପୁଳା ଟଙ୍କା, ସୁନା ଗହଣା, ଗାଡ଼ି ଆଦି ପୋଲିସ ଜବତ କରିଛି। ଏଥିସହ ସାନ୍ତରାପୁର, କାଳିଆହତା, ତେଲକୋଇ, ଘସିପୁରା, ହରିଚନ୍ଦନପୁର ଥାନା ଜାମୁପୋଡ଼ିରେ ଚଢ଼ାଉ କରି ଏପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡେପୁଟି ଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏସ୍ଆଇ ଏବଂ ଏଏସ୍ଆଇ ସାମିଲ ହୋଇଛନ୍ତି।
ଟୋଟାଲ ଆମର 49 ଲୋକଙ୍କ ଅଗେନଷ୍ଟରେ କେନ୍ଦୁଝର ଜେଏମଏଫସି ଆମକୁ ୱାରେଣ୍ଟ ଦେଇଛନ୍ତି। ସେ ୱାରେଣ୍ଟ ଅନୁସାରେ ଆମେ 49 ଟିମ୍ ତୟାର କରୁଛୁ ଅଲଗା ଅଲଗା ଜିଲ୍ଲାରେ, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଭୁବନେଶ୍ୱର, ପୁରୀ, ଏସବୁ ଜିଲ୍ଲାରେ, ଆଉ ଇନକ୍ଲୁଡ଼ିଂ ଆମର କେନ୍ଦୁଝର ଜିଲ୍ଲାର ସାନ୍ତରାପୁର, ହରିଚନ୍ଦନପୁର, ଆପଣଙ୍କର ତେଲକୋଇ, ମୟୂରଭଞ୍ଜ ଜିଲ୍ଲାର ଟେଣ୍ଟାପୋଷି, ତାପରେ ବିଶୋଇ, କରଞ୍ଜିଆ, ଠାକୁରମୁଣ୍ଡା, ଏସବୁ ଜାଗାରେ ରେଡ୍ ହେଇଛି ଆଜି। ବହୁତ ଅଧିକ ପ୍ରମାଣରେ ଏ ଯୋଉ ରିଅଲ ଇଷ୍ଟେଟ୍ ପ୍ରପର୍ଟି, କ୍ୟାଶ ପଇସା, ବ୍ୟାଙ୍କ ଆକାଉଣ୍ଟ ପଇସା, ଏସବୁ ସିଜ୍ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ଲୋକ ମେସିନ୍ ଆଣିକି ଏ ପଇସା ଗଣୁଛନ୍ତି। ଗଣିବା ପାଇଁ ବହୁତ ସମୟ ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।